ହ୍ୟାଲୋ ସାଙ୍ଗମାନେ, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ୟାର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ପୁନେ ବୁଲିବା ପାଇଁ ଯାଇଥିଲି। ପୁନେର ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଶନିବାରବାଡ଼ା ବୁଲେଇକି ଦେଖେଇଥିଲି। ତ ତାପରେ ଆଜି ଆମେ ତାପରେ ଶନିବାରବାଡ଼ାରୁ ଆମେ ଆସିଥିଲୁ ପାତାଳେଶ୍ୱର କେଭ୍। ଏଇ ଜାଗାଟାର ନାଁ ହେଉଛି ପାତାଳେଶ୍ୱର କେଭ୍। ତ ଚାଲନ୍ତୁ ଆମେ ବୁଲିକି ଦେଖିବା। ତ ସେଇଦିନ ବର୍ଷା ବି ହେଇଥିଲା, ମାନେ ଟାଇମ୍ ହେବଣି ପାଖାପାଖି 11:30 ନା 12ଟା 12:30 ହେବଣି, କିନ୍ତୁ ଦେଖନ୍ତୁ ପୁରା ମାନେ ଯେମିତି ଲାଗୁଛି ସନ୍ଧ୍ୟା 5ଟା 5:30 ହେଲାଣି ବୋଲି, ପୁରା କେମିତି ଅନ୍ଧାର ଅନ୍ଧାର କଲା ଭଳିଆ ଅଛି। ତ ଚାଲନ୍ତୁ ଏବେ ଆମେ କେଭ୍ ଭିତରକୁ ଯିବା।
ଗୁଡ଼ ଖସିବ।
ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟା ହେଉଛି 1300 ବର୍ଷ ପୁରୁଣା ମନ୍ଦିର। ଏଇ ମନ୍ଦିରଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଗୁମ୍ଫାଟା, ଏଇଟାକୁ ଗୋଟେ ପଥରକୁ କାଟିକି ତିଆରି କରାହେଇଥିଲା ଏଇ ମନ୍ଦିରଟାକୁ। ତ ଏଇ ଯେଉଁ ପାତାଳେଶ୍ୱର କେଭ୍କୁ ବି ପଞ୍ଚଲେଶ୍ୱର କେଭ୍ ପଞ୍ଚଲେଶ୍ୱର ଟେମ୍ପଲ୍ କୁହାଯାଏ, ନହେଲେ ଭମ୍ବୁର୍ଦେ ତାର ଆଉ ଗୋଟେ ନାଁ, ଭମ୍ବୁର୍ଦେ ପାଣ୍ଡବ କେଭ୍ ବୋଲି କୁହାଯାଏ।
କେହି ତ ମୋ ୟୁଟ୍ୟୁବର ଦେଖନ୍ତୁ, ସମସ୍ତେ କୁହନ୍ତି ଏଇ ବାହାର ଯାହା ଦେଖିବ, ମୁଁ ସେ ଉଠେଇବି ହିଁ ନାହିଁ ଭିତରେ, ବାହାର ଦେଖେଇଦେବି ଭିତରେ। ତ ସାଙ୍ଗମାନେ, ଆମେ ଏଇନା ପାତାଳେଶ୍ୱରୀ କେଭ୍ରେ ଅଛୁ। ଏଇଠି ଭିତରେ ଗୋଟେ ଶିବ ମନ୍ଦିର ଅଛି, ଆଉ ତା ଭିତରେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ତ ମୁଁ ସେଇଥିପାଇଁ ବାହାରଟା ଦେଖେଇ ଦେଉଛି। ଦେଖନ୍ତୁ ବାହାରଟା ଏମିତି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖାଯାଉନି, ଏଇଠି ପଛରୁ ଦେଖାଉଛି, ଆଗ ପଟୁ ଦେଖାଉଛି। ଗୋଟେ ବଡ଼ ନନ୍ଦୀ ଅଛନ୍ତି ଏଠି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇଠି ନନ୍ଦୀ ବସିଛନ୍ତି। ଏଇ ସାମ୍ନା ପଟେ ହେଉଛି ମନ୍ଦିରଟା, ଅନ୍ଧାରରେ ଦେଖାଉନଥିବ, ପୁରା ଗୁମ୍ଫା ଭିତରେ ହେଇଛି। ଦେଖନ୍ତୁ ଚାରିଆଡ଼େ ପୁରାଟା ଗୁମ୍ଫା, ମାନେ ପଥର କାଟିକି ମନ୍ଦିର ହେଇଛି। ମାନେ ଗୋଟେ ଏଠି ଜାଣି ମାନେ ଗୋଟେ ଭଲ କଥା ଆମକୁ ମାନେ ଭଲ ଲାଗିଲା, ମାନେ ପଥର କାଟି କାଟି କେତେ ବଢ଼ିଆ ସବୁ ଆଗକାଳର ଲୋକ, ମାନେ ଏମିତି ଆମେ ଟିକେ ମାଟି ଖୋଦିଲେ ଆମକୁ କେତେ କଷ୍ଟ ହେଇଯାଉଛି, ଭାବନ୍ତୁ ପଥର କାଟିକି ମନ୍ଦିର କରିଛନ୍ତି। ତା ଭିତରେ ଗୁମ୍ଫା ଭିତରେ, ଆକ୍ଚୁଆଲି ଗୋଟେ ଗୁମ୍ଫା କହିତେ ଗଲେ ଗୁମ୍ଫା ଭିତରେ ମନ୍ଦିର ହେଇଛି। ତ ଚାଲନ୍ତୁ ଏବେ ପାତାଳେଶ୍ୱରୀ କେଭ୍ ବୁଲି ସାରିଲୁ ଆମେ, ଆଉ ୟା ପରେ ଆମେ ଯେଉଁଠିକି ଯିବୁ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ପଛ ମାନେ ମୁଁ ପଛ କରିକି ଭିଉଟା ଦେଖେଇ ଦେଉଛି କେମିତି ଦେଖାହେଉଛି।
ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟା ପୁରା ତିଆରି ହେଇପାରିନାହିଁ, ମାନେ ଅଧା ଅଧୁରା ହେଇକି ଅଛି, କାହିଁକିନା ୟାର ଯେତେବେଳେ ତିଆରି ଚାଲିଥିଲା ୟାର ଗର୍ଭଗୃହରେ, ମନ୍ଦିରର ଗର୍ଭଗୃହରେ କ'ଣ ପ୍ରୋବ୍ଲେମ୍ ବାହାରିଲା, ତ ସେଇଥିପାଇଁ ମନ୍ଦିରଟା ଏମିତି ଅଧା ଅଧୁରା ଅଛି। କିନ୍ତୁ ତଥାପି ଏଇ ଜାଗାଟା ଏତେ ବଢ଼ିଆ ଲାଗୁଥିଲା।
ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆପଣମାନେ ଯଦି କେବେ ବି ପୁନେ ବୁଲିବା ପାଇଁ ଆସୁଛନ୍ତି, ତ ଥରେଟେ ଏଇ ମନ୍ଦିର ପାତାଳେଶ୍ୱର କେଭ୍କୁ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇନା ଆମେ ଆସିକି ପହଞ୍ଚିଯାଇଛେ ଶ୍ରୀମନ୍ତ ଦଗୁଡ଼ୁ ସେଠ ହଲୱାଇ ଗଣପତି ଟେମ୍ପଲ୍ ପାଖରେ। ଏଠି ଏତେ ରାସ୍ତା ଭିଡ଼ ଥିଲା, ଟ୍ରାଫିକ୍ ଜାମ୍ ଥିଲା। ଆମେ 3 ଜଣ ଯାଇକି ଦେଖିଥିଲୁ, ଆଉ ହଜବେଣ୍ଡ ତ ମାନେ ଗାଡ଼ି ଚଲାଉଥିଲେ ନା, ସିଏ ସେଇଥିପାଇଁ ଗାଡ଼ି ଚଲାଉ ମାନେ ଗାଡ଼ିରେ ଥିଲେ, ଆମେ 3 ଜଣ ଯାଇକି ଦେଖିକି ଆସିଥିଲୁ। ତ ୟା ଭିତରେ ହେଉଛି ଫଟୋ ଉଠେଇବା ଏଲାଉ ନଥିଲା, ସେଇଥିପାଇଁ ଆମେ ଆଉ ଫଟୋ ଉଠେଇ ପାରିନଥିଲୁ। ତ ଦେଖନ୍ତୁ, ମୁଁ ବାହାରୁ ବାହାରୁ ମନ୍ଦିରଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମେ ମନ୍ଦିର ସେଠୁ ଆସିଲା ପରେ ଲଞ୍ଚ କଲୁ। ଲଞ୍ଚ ପରେ ଆମେ ଦେଖିବା, ମାନେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ବୋଲି।
ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଟାଟା, bye bye.